ସାର ପାଇଁ ସେମାନେ କଣ ଏତେ କଣ ନୀଚ ଦେଖିଲେ? କିନ୍ତୁ ଏତେ ନୀଚ ଦେଖିଲେ, ତାଙ୍କେ ଭାବୁଛନ୍ତି କଣ ସର୍ବେସର୍ବା କଣ ଦିଟା ପଞ୍ଚାୟତର? ସକାଳ 4ଟା ଲୋକ ଲାଇନ ଲଗେଇ ଅଛନ୍ତି, ବାଲୁ ବାଲୁ ହେଇଗଲା, ଚାବିଟା ପକେଇଦେଲେ, ପଳେଇଲେ। ଚାଷୀ ଆମର ବି ବିଲ ଅଛି ନା, ଚାଷୀ କାହିଁକି ନାହିଁ? ଆପଣ ଯେମିତି ପଚାରୁଛନ୍ତି, ଆପଣ ଜଣେ ବିଜେପିର ନେତା ହେଲେ ପଚାରୁଛନ୍ତି ଆପଣ ଜଣେ ଚାଷୀ ବୋଲି। ଆମେ ହଉଛୁ ପ୍ରକୃତ ଚାଷୀ, ଆମର ବି ବିଲ ଅଛି। ଏମାନେ ଯୋଉ ରାଜରାସ୍ତାରେ ଓହ୍ଲେଇଛନ୍ତି, ସମସ୍ତଙ୍କର ବି ବିଲ ଅଛି। ନାହିଁ ଯଦି ବିଲ ଯଦି ନଥାନ୍ତା, ପାହାନ୍ତିଆ 4ଟା ବେଳେ ସୋସାଇଟି ଆଗରେ ଆଧାର କାର୍ଡ ଦେଇକିରି ଲାଇନ ଲଗେଇ ନଥାନ୍ତେ। ଯେତେବେଳେ 450 ବସ୍ତା ସାର ଆସିଲା, ତା ପୂର୍ବରୁ ବି 50 ବସ୍ତା ଥିଲା। କାଲି ସନ୍ଧ୍ୟାରେ କିଏ କହୁଛନ୍ତି ଲୋକ ସବୁ ଅଟୋରେ, ଅଟୋ ଯୋଗେ ବ୍ଲାକ୍ ବି ହେଇଛି। ଆଜି ତ ଚାଷୀ ଯେତେବେଳେ ଲାଇନ୍ ଲଗେଇଲେ, ପାଖାପାଖି 1500 ଚାଷୀ ଆଧାର କାର୍ଡ ଦେଇ ଲାଇନ୍ ଲଗେଇଲେ, କିନ୍ତୁ ସୋସାଇଟିରେ ଅଛି 500 ବସ୍ତା। ସେ 500 ବସ୍ତା ହେଲେ ପ୍ରକୃତ ସମସ୍ତ ଚାଷୀ ପାଇବେ କିପରି? ସରକାର କହୁଛନ୍ତି ଯେ ସାରର ଅଭାବ ହିଁ ନାହିଁ। ଯଦି ସାରର ଅଭାବ ନାହିଁ, ଆଉ ସୋସାଇଟି ସରକାର ଚଞ୍ଚଳତା କରି ବିକୁଛନ୍ତି ବ୍ଲାକ୍ରେ, ତ ସାର ନେଲେ ଗଲା କୁଆଡ଼େ ସାର? ବର୍ତ୍ତମାନ ରେଟ୍ରେ ଯେହେତୁ ଦୋକାନ ବାଡ଼ିରେ ମିଳୁନି, ସୋସାଇଟି ସେକ୍ରେଟାରୀ ମାଲେମାଲ ହେଉଛନ୍ତି। ଆମେ ଦେଖନ୍ତୁ, ସକାଳ 4ଟାରୁ ଆଦିକୃଷ୍ଣପୁର ଗ୍ରାମ, ଗୋପାଳପୁର, ସିଦ୍ଧେଶ୍ୱର, କୋଟିନଡ଼ା, ଗୋପାଳ, ବଙ୍କାରୀ, ଜକରାପିଲି, ଆଦିବାସୀ ଆମର ଚଢ଼ିଆ କର୍ଦ, ବୁରୁଡ଼ା, ସମସ୍ତ ଗ୍ରାମର ଲୋକମାନେ ସକାଳ 4ଟାରୁ ଧାଡ଼ିରେ ଅଛନ୍ତି। ସୋସାଇଟି ସେକ୍ରେଟାରୀ ଆସିଲେ 9ଟା ବେଳେ, 9ଟା ବେଳେ ଆସିଲେ, ବାଲୁ ବାଲୁ ହେଇଗଲେ, ତାପରେ ଚାବି ପକେଇଦେଲେ, ପଳେଇଲେ। କଣ ଏଠି ଯୋଉ ସକାଳ ଯୋଉ 4ଟାରୁ ଯୋଉ ଲୋକ ଆସି ଯୋଉ ଲାଇନ ଲଗେଇଛନ୍ତି ସାର ପାଇଁ, ସେମାନେ କଣ ଏତେ କଣ ନୀଚ ଦେଖିଲେ? କିନ୍ତୁ ଏତେ ନୀଚ ଦେଖିଲେ, ତାଙ୍କେ ଭାବୁଛନ୍ତି କଣ ସର୍ବେସର୍ବା କଣ ଦିଟା ପଞ୍ଚାୟତର? ସକାଳ 4ଟା ଲୋକ ଲାଇନ ଲଗେଇ ଅଛନ୍ତି, ବାଲୁ ବାଲୁ ହେଇଗଲେ, ଚାବିଟା ପକେଇଦେଲେ, ପଳେଇଲେ। ତ ଭୋକର ଉପାସରେ ଯୋଉ ସକାଳୁ ଅଛନ୍ତି, ଦାନ୍ତ ନ ଘଷି ନ ଗାଧେଇ ସାର ନେଲେ, ତାଙ୍କର ବିଲରେ ସାର ପଡ଼ିଲେ ଧାନ ମୁକେଇବ, ଧାନ ଆଦାୟ ହବ, ତାପରେ ଯାଇକିରି ବର୍ଷେ ସାରା ଖାଇବେ। ସେ ସମୟରେ ସାର ନାହିଁ। ଯଦି ସାର ନାହିଁ ତ ସୋସାଇଟି କାହା ପାଇଁ? ସୋସାଇଟି ବି ଆଉ ସରକାର ଯଦି ସୋସାଇଟି ହଉଛି ଚାଷୀମାନଙ୍କ ସମସ୍ୟା ପାଇଁ, ଯେମିତି ନାଳ କେନାଳ ଦଉଛନ୍ତି ଲୋକଙ୍କ ପାଣି, ବିଲରେ ପାଣି ଆସିବା ପାଇଁ, ସାର ବି ଦଉଛନ୍ତି ଲୋକଙ୍କ ଆଦାୟ ଡବଲ ହେବା ପାଇଁ। ଯଦି ଡବଲ ଆଦାୟ ହବନି, ଯଦି ସାର ତ ମିଳିବନି, ଫାଷ୍ଟ ଧାନ ଆଦାୟ କୁଆଡ଼େ ହବ? ତ ସମସ୍ୟା ତ ବହୁତ ଆଗରୁ ଅଛି। ସୋସାଇଟିରେ ତ ବହୁତ ଦୁର୍ନୀତି ବି ଅଛି। ଲୋକଙ୍କ ନାଁରେ ତ ସୋସାଇଟି ସେମିତି ବି ଫଲ୍ସ ବିଲ୍ କରାହଉଛି, ଫିଲ୍ ଲୋକ ଲୋନ୍ ଦିଆହଉଛି 10,000। ଧାରଣା ଯାହା ପର୍ଯ୍ୟନ୍ତ ସରକାର, ତହସିଲଦାର, ଆମର ସବ୍ କଲେକ୍ଟର କି କଲେକ୍ଟର ଆସିବେ, ଲୋକଙ୍କ ଚାଷୀମାନଙ୍କ ସମସ୍ୟା ବୁଝିବେ, ତାପରେ ଧାରଣା ପ୍ରତ୍ୟାହାର ହବ। ସେଥି ପର୍ଯ୍ୟନ୍ତ ଲୋକଙ୍କ ବି ତାଙ୍କ ଅଧିକାର ପାଇଁ ତାଙ୍କ ଲଢ଼େଇ ରାଜରାସ୍ତା ହିଁ, ସେଇଟା ହିଁ ସବୁଠୁ ଏକମାତ୍ର ରାସ୍ତା ଲଢ଼େଇ। ଆଉ ଧର୍ମଘଟ, ଇନକିଲାବ ଜିନ୍ଦାବାଦ।